4 ବର୍ଷର ଶିଶୁକୁ କରିଥିଲା ଦୁଷ୍କର୍ମ, ଏବେ ମିଳିଲା ଭୟଙ୍କର ଦଣ୍ଡ। ଆଉ ବଞ୍ଚିବନି ଅଭିଯୁକ୍ତ। 4 ବର୍ଷର ଶିଶୁକୁ ଚକଲେଟ ଦେଇ ଦୁଷ୍କର୍ମ କରିଥିଲା, କଷ୍ଟ ଦେଇ ଦେଇ ଝୁଣି ପକାଇଥିଲା। ଆଉ ଶେଷରେ ଏବେ ଗିରଫ ହୋଇ କଳା ହାଜତ ଭିତରେ ରହିଛି ଅପରାଧୀ। ଦର୍ଶକ ବନ୍ଧୁ, ଶୁଦ୍ଧିକ୍ରିୟା ପାଇଁ ଆସିଥିଲା। ଶୁଦ୍ଧିକ୍ରିୟା ସରିବା ପରେ ଛୋଟ ଛୁଆକୁ ଚକଲେଟ ଦେବା କହି ବଜାରକୁ ନେଇଥିଲା ଆଉ ଅଧା ରାସ୍ତାରେ କରିଥିଲା ଦୁଷ୍କର୍ମ। ଆଉ ଦୁଷ୍କର୍ମ କରିସାରିବା ପରେ ସେଇ ନିଛାଟିଆ ଜାଗାରେ ଛାଡ଼ି ଆସିଥିଲା 4 ବର୍ଷର ଶିଶୁ କନ୍ୟାକୁ। ଆଉ ଦର୍ଶକ ବନ୍ଧୁ, ସୌଭାଗ୍ୟବଶତଃ ଶିଶୁ କନ୍ୟାଟି ତା ଘରେ ପହଞ୍ଚି ସବୁ ସତ କଥା ଜଣାଇଥିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶିଶୁ କନ୍ୟାର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଏବେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଆଉ ବଞ୍ଚିବନି ଅଭିଯୁକ୍ତ, ଏଥର ମରିବ ଅଭିଯୁକ୍ତ। ଛୋଟ ଛୁଆକୁ ଦୁଷ୍କର୍ମ କଲା, ଛୋଟ ଛୁଆକୁ ଝୁଣି ପକାଇଲା।
ତା ବୋଉ ଘର ଗାଁରେ ସେ ଆସିଥିଲା। ଆସିକି ସେ ପିଲାଟିକି ଡାକିକି ନେଇଗଲା। ନେଇକି ସେ ଚକଲେଟ ବାହାନାରେ ତାର କ'ଣ ଅସଦାଚରଣ କରିଥିଲା। କରିସାରିଲା ପରେ ତାକୁ ପିଲାଟିକୁ ଛାଡ଼ିଦେଇଗଲା। ପିଲାଟା କାନ୍ଦି କାନ୍ଦି ଏମିତି ତା ମାଆକୁ କହିଲା। ତା ମାଆ କହିଲା ଏମିତି, ମୋ ମାଆକୁ କହିଲା। ତାପରେ ସେ ପଚାରିବାରୁ ଏସବୁ କଥା କହିଲା। ପଚାରିଲା ପରେ
ଏବେ ଅପରାଧୀର ଶେଷ ଦିନ ଆରମ୍ଭ ହେଲା। ଇଏ ଅପରାଧୀ ନୁହଁ, ଇଏ ହେଉଛି ଦୁଷ୍କର୍ମକାରୀ। ଦର୍ଶକ ବନ୍ଧୁ, ଇଏ ହେଉଛି ରାକ୍ଷସ, ମଣିଷ ମାଂସଲୋଭୀ ରାକ୍ଷସ। ଛୋଟ ଛୁଆକୁ କରିଛି ଦୁଷ୍କର୍ମ। ଯିଏ ଭଲରେ କଥା କହିପାରୁନି, ଯିଏ ଭଲରେ ଚାଲିପାରୁନି, ଯିଏ କୁନି କୁନି ଓଠରେ ଗୁଲୁଗୁଲିଆ କଥା କହୁଥିଲା, ଆଜି ସେଇ ଝିଅକୁ ଦୁଷ୍କର୍ମ କରି ଅବସ୍ଥା ସଙ୍କଟାପନ୍ନ କରିଛି ଏହି ଦୁଷ୍କର୍ମକାରୀ ଅଭିଯୁକ୍ତ। ଦର୍ଶକ ବନ୍ଧୁ, ଏବେ ୟାର ଆଉ ନିସ୍ତାର ନାହିଁ। ଏବେ ମିଳିବ କଡ଼ା ଦଣ୍ଡ, ଏବେ ଦିଆଯିବ କଠୋର ଦଣ୍ଡ। ଆଉ ବର୍ତ୍ତମାନ ଗିରଫ ହୋଇଛି ଅଭିଯୁକ୍ତ। ଦର୍ଶକ ବନ୍ଧୁ, 4 ବର୍ଷ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଅଭିମନ୍ୟୁ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ପୋଲିସ। ପୀଡ଼ିତ ଶିଶୁଟି ଚିକିତ୍ସିତ ହେଉଥିବା ବେଳେ ବୟାନ ରେକର୍ଡ କରିବ ପୋଲିସ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ।
ଝିଅର ଯେହେତୁ ଅବସ୍ଥା ଗୁରୁତ୍ୱ ଥିଲା, ତାକୁ ଡିଏଚଏଚ୍ ଯାଜପୁରରେ ଆଡମିସନ କଲେ ଏବଂ ସବସିକ୍ୱେଣ୍ଟଲି ସେ ଆଣି ଯାଜପୁର ଥାନାରେ ଅଭିଯୋଗ କରିଛନ୍ତି। ଯୋଉ ଅଭିଯୋଗକୁ ଆଧାର କରି ଏବଂ ସେ ଇନଭଲ୍ଭ ଆକ୍ୟୁଜ ଅଛି ବଗା ଆଲିଆସ୍ ଅଭିମନ୍ୟୁ ମଲ୍ଲିକ, ତାକୁ ଆମେ ଗିରଫ କରୁଛୁ। ଗତକାଲି କେସ୍ର ଇମିଡିଏଟ୍ ଜଷ୍ଟ ପରେ ପରେ ଆମେ ତାକୁ ଗିରଫ କରିବା ସକ୍ଷମ ହେଇଛୁ।
ଗତ 3 ତାରିଖରେ 4 ବର୍ଷର ଶିଶୁକନ୍ୟା ଅସନପୁର କଣ୍ଟାବଣିଆର ବନ୍ଧୁ ଘରକୁ ଯାଇଥିଲେ। ଅଭିମନ୍ୟୁ ମଲ୍ଲିକ ଶିଶୁଙ୍କ ପରିଚିତ ହୋଇଥିବାରୁ ଚକଲେଟ ଦେବା ବାହାନାରେ ଗାଡ଼ିରେ ବସେଇ ଡାକି ନେଇ କରିଥିଲା ଦୁଷ୍କର୍ମ। ଏନେଇ ଶିଶୁ ଜଣକ ଘରର ପରିବାର ଲୋକଙ୍କ ପାଖରେ ପହଞ୍ଚି କାନ୍ଦୁଥିବା ବେଳେ କ'ଣ ହୋଇଥିଲା ତାହା ଘର ଲୋକେ ପଚାରିଥିଲେ। ସେପଟେ ଛୋଟ ଛୁଆ ଦେହରୁ ବାହାରୁଥିଲା ରକ୍ତ, ଆଉ ଏପଟେ ଗୁରୁତର ହେଇଯାଉଥିଲା ଅବସ୍ଥା। ଏପଟେ ସଙ୍ଗେ ସଙ୍ଗେ ପରିବାର ଲୋକେ ଶିଶୁ କନ୍ୟାକୁ ନେଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଶେଷରେ ଯାଜପୁର ପୋଲିସ ପାଖରେ ନ୍ୟାୟ ପାଇବା ପାଇଁ ଅଭିଯୋଗ କରିଥିଲେ। ଆଉ ଯାଜପୁର ପୋଲିସ ତୁରନ୍ତ ନେଇଥିଲା ପଦକ୍ଷେପ, ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯାଜପୁର ଏସ୍ଡିପିଓ। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।